ଇନଷ୍ଟା ମାଧ୍ୟମରେ ଇନକମ୍ କରିବାରେ ବହୁତ କିଛି ସୁବିଧା ହେବ, ଏ ସେଟିଂ ଗୁଡ଼ା ଯଦି ଆପଣ ଜାଣି ଦେଉଛନ୍ତି।
ତ ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ ଆପଣଙ୍କର ଇନଷ୍ଟା ଆକାଉଣ୍ଟରେ ପ୍ରପର୍ ସେଟିଂ କ'ଣ କ'ଣ ସବୁ ଆପଣ କରିବେ। ତ ସେଥିପାଇଁ ଆପଣ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କମ୍ପ୍ଲିଟ୍ ୱାଚ୍ କରନ୍ତୁ। ତ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିବାକୁ ଭୁଲିବେନି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଇନଷ୍ଟା ଆକାଉଣ୍ଟ ଆପଣ ନିଶ୍ଚୟ ଥିବ, କିନ୍ତୁ ପ୍ରାୟ ଲୋକମାନଙ୍କୁ ଜଣାନଥିବ ଯେ ଇନଷ୍ଟା ଆକାଉଣ୍ଟରେ ପ୍ରପର୍ ସେଟିଂ କ'ଣ ସବୁ କରିବାକୁ ପଡ଼େ, ଯାହାଦ୍ୱାରା କି ଆପଣ ଭବିଷ୍ୟତରେ ଇନଷ୍ଟା ମାଧ୍ୟମରେ ଟଙ୍କା ମଧ୍ୟ ରୋଜଗାର କରିପାରିବେ। ତେଣୁକରି ଇନକମ୍ କରିବାକୁ ହେଲେ ପ୍ରପର୍ ସେଟିଂ ତା'ର ଗୋଟେ କିଛି ଅଛି, ଯାହାକି ସେ ସେଟିଂ ଗୁଡ଼ା ଆପଣଙ୍କୁ ନିହାତି କରିବାକୁ ପଡ଼ିବ। ତେବେ ଆପଣଙ୍କର ଫଲୋଅର୍ସ ବଢ଼ିବ, ରିଲ୍ସରେ ମଧ୍ୟ ଭଲ ଭ୍ୟୁଜ୍ ଆସିବ, ଲାଇକ୍ ବଢ଼ିବ, ରିଲ୍ସ ଭାଇରାଲ୍ ହେବ ଏବଂ ଇନଷ୍ଟା ମାଧ୍ୟମରେ ମଧ୍ୟ ଘରେ ବସିକି ଆଚ୍ଛା ଖାସା ରୋଜଗାର ମଧ୍ୟ କରିପାରିବେ। ତେଣୁ କ'ଣ ରହିଛି ସେସବୁ ସେଟିଂ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କମ୍ପ୍ଲିଟ୍ କରିକି ଦେଖେଇବି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଯେଉଁ ଇନଷ୍ଟାର ଇନଫର୍ମେସନ୍ ଦେବି, ଇନଷ୍ଟାର ସେଟିଂ ବିଷୟରେ ଦେଖେଇବି, ତ ପ୍ରାୟ ଇନଷ୍ଟା ୟୁଜର୍ ମାନେ ପ୍ରାୟ ଏସବୁ ଜିନିଷ ଜାଣିନଥିବେ। ଯଦି ଆପଣଙ୍କ ଭିତରୁ କିଏ ଜାଣିଥିବେ, ତାହେଲେ ମୋ ଭିଡ଼ିଓ ଆପଣ ଛାଡ଼ିକି ଯାଇପାରନ୍ତି। ନାଇଁ ତ ଯେଉଁମାନେ ଜାଣିବାକୁ ଚାହୁଁଛନ୍ତି, ତ ଭିଡ଼ିଓକୁ କମ୍ପ୍ଲିଟ୍ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତେବେ ଆପଣ ଜାଣିପାରିବେ। ସେଥିପାଇଁ ଆପଣ ଇନଷ୍ଟା ଆକାଉଣ୍ଟକୁ ଓପନ୍ କରିବେ। ତାପରେ ତଳେ ଥିବା ଦେଖନ୍ତୁ ଲୋଗୋ ଥିବ, ଲୋଗୋ ଉପରେ କ୍ଲିକ୍ କରିବେ। ଲୋଗୋ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କର ଏ ଯେଉଁ ତଳ ରାଇଟ୍ ସାଇଡ଼୍ କଣରେ ଉପରେ ସବା ଉପରେ ଥିବ ଥ୍ରୀ ଡଟ୍, ଏ ଥ୍ରୀ ଡଟ୍ ଯେଉଁ ଥିବ, ସେ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ଥ୍ରୀ ଡଟ୍ ଉପରେ କ୍ଲିକ୍ କଲା ପରେ ଏଇଭଳି ଇଣ୍ଟରଫେସ୍ ଆସିଯିବ। ତ ଏଇଭଳି ଇଣ୍ଟରଫେସ୍ ଆସିଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଆଜିର ବହୁତ କିଛି ଆପଣ ଯାହାକି ଜାଣିନଥିବେ, ସେଇଭଳି ଇନଫର୍ମେସନ୍ ଆପଣ ଦେଖେଇଦେବି। ଇନଷ୍ଟାର ବହୁତ କିଛି ସେଟିଂ ବିଷୟରେ ଆପଣ ଦେଖେଇବି ଆଜି, ଯେଉଁଟାକି ଆପଣଙ୍କୁ ଜଣା ନଥିବ। ଇନଷ୍ଟା ଆକାଉଣ୍ଟ ଆପଣ ୟୁଜ୍ କରୁଥିବେ ନିଶ୍ଚୟ, କିନ୍ତୁ ବହୁତ କିଛି ଜିନିଷ ଇନଷ୍ଟାରେ ରହିଛି ଯାହାକି ଆପଣ ଜାଣିବା ନିହାତି ଦରକାର। ସେଇଟା ଜାଣିଲେ ଆଗକୁ ଆପଣଙ୍କୁ ବହୁତ ସୁବିଧା ହେବ ଇନଷ୍ଟାରେ, ଇନଷ୍ଟା ଆପଣ ୟୁଜ୍ କରିବାରେ ଆଉ ଇନଷ୍ଟା ମାଧ୍ୟମରେ ଇନକମ୍ କରିବାରେ ବହୁତ କିଛି ସୁବିଧା ହେବ। ଏ ସେଟିଂ ଗୁଡ଼ା ଯଦି ଆପଣ ଜାଣି ଦେଉଛନ୍ତି, ତାହେଲେ ଆପଣଙ୍କୁ ସୁବିଧା ହେବ। ଆଉ ଆପଣ ଯଦି ଇନଷ୍ଟା ଆକାଉଣ୍ଟକୁ ଡିଲିଟ୍ କରିବାକୁ ଚାହୁଁଛନ୍ତି, ପରମାନେଣ୍ଟ ଡିଲିଟ୍ କରିବାକୁ ଚାହୁଁଛନ୍ତି, ତ ଡିଲିଟ୍ ମଧ୍ୟ କେମିତି ହେବ, ଏଇଟା ମଧ୍ୟ ଆପଣଙ୍କୁ ଲାଷ୍ଟକୁ ଦେଖେଇବି। ତ ସେଥିପାଇଁ ଭିଡ଼ିଓକୁ କଣ୍ଟିନ୍ୟୁ ଭିଡ଼ିଓରେ ଥାଆନ୍ତୁ। ତ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ ସିଲେକ୍ଟ କରିବାକୁ ଭୁଲିବେନି, କାହିଁକିନା ମୁଁ ଯେତେବେଳେ ଏଇଭଳି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ଆଉ ଭିଡ଼ିଓ ଦେଖିକି ଲାଇକ୍ ନିହାତି ଗୋଟେ କରିବେ, କାହିଁକିନା ଭିଡ଼ିଓ ଦେଖିକି ସେମ୍ ଛାଡ଼ିକି ଯିବେନି। ଲାଇକ୍ ଆପଣ ଗୋଟେ କରିବା ଦ୍ୱାରା ମୋତେ ମୋଟିଭେଟ୍ ମିଳିବ ଆପଣମାନଙ୍କ ପାଇଁ ଆଗକୁ ଏଇଭଳି ଭିଡ଼ିଓ ବନେଇବା ପାଇଁ। ତେବେ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ତ ଆମେ ଯେତେବେଳେ ଇନଷ୍ଟା ଆପଣ ପ୍ରଥମେ ଓପନ୍ କରିବେ, ଲୋଗୋ ଉପରେ କ୍ଲିକ୍ କଲା ପରେ ତାପରେ ଏ ଯେଉଁ ଥ୍ରୀ ଡଟ୍ ଅଛି ଉପରେ କଣ ରାଇଟ୍ ସାଇଡ଼୍ରେ, ଏ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ଥ୍ରୀ ଡଟ୍ ଉପରେ କ୍ଲିକ୍ କଲା ପରେ ଏଇଭଳି ଇଣ୍ଟରଫେସ୍ ଆସିଯିବ। ତାପରେ ଦେଖନ୍ତୁ, ଏଇଭଳି ଇଣ୍ଟରଫେସ୍ ଆସିଯିବ। ଆପଣ ଏଠି ରିଫ୍ରେଶ୍ କରି ତଳ ଉପରେ କରିଦେବେ। ତାପରେ ଦେଖନ୍ତୁ, ଉପରେ ଲେଖା ହେଲା ଏଇଟା କ'ଣ? ଫ୍ରେଣ୍ଡସ୍, ଭିଡ଼ିଓଟା ହୁଏତ ଲମ୍ବା ହେଇପାରେ, କିନ୍ତୁ ଡିଟେଲ୍ସ ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। ବହୁତ କିଛି ଆପଣଙ୍କୁ ସୁବିଧା, ବହୁତ କିଛି ଜାଣିପାରିବେ ଜିନିଷ। ଦେଖନ୍ତୁ, ଏଇଟା ଲେଖା ହେଇଛି ଏଇଟା ଆକାଉଣ୍ଟ ସେଣ୍ଟର। ତ ରାଇଟ୍ ସାଇଡ଼୍ରେ ଏରୋ ଚିହ୍ନ ଅଛି, ତ ଏଇ ଏରୋ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏଠି ଦେଖନ୍ତୁ, ଏଠି ଆପଣ ଏଇଭଳି ସବୁ ଆସିବ। ଏଠି ଆପଣ ପ୍ରୋଫାଇଲ୍ ଦେଖେଇବ। ଆପଣ ଯଦି ସୁଇଚ୍ ଆକାଉଣ୍ଟ ଅଛି, ଏଠି ସୁଇଚ୍ ଆକାଉଣ୍ଟ ଶୋ କରିବ। ତାପରେ ଏଠି ତଳକୁ ଆସୁଛି, sharing profile, login in with account, view all ଉପରେ କ୍ଲିକ୍ କରିବା। ଆପଣଙ୍କର ଇନଷ୍ଟା ସହିତ ଯେଉଁ ଆକାଉଣ୍ଟ ଲଗ୍ଇନ୍ ଥିବ, ଏଠି ଆପଣଙ୍କୁ ଶୋ କରିବ। ତାପରେ ଦେଖନ୍ତୁ, ଏଠି ଆସିଲା କ'ଣ ନା ଆକାଉଣ୍ଟ ସେଟିଂ। ତାପରେ ତା ତଳକୁ ଆସିଲା ପାସୱାର୍ଡ଼ ଆଣ୍ଡ ସିକ୍ୟୁରିଟି। ତ ଏହା ଉପରେ କ୍ଲିକ୍ କରି ଦେଖିବା ଆମେ। ଦେଖନ୍ତୁ, ଆପଣଙ୍କର ଯଦି ଏଠି ପାସୱାର୍ଡ଼, ଦେଖନ୍ତୁ, ଏଠି ଆଇଲା ଚେଞ୍ଜ ପାସୱାର୍ଡ଼। ଆପଣ ଯଦି ପାସୱାର୍ଡ଼ ଚେଞ୍ଜ କରିବାକୁ ଚାହୁଁଛନ୍ତି, ୟା ଉପରେ କ୍ଲିକ୍ କରିକି ଦେଖିପାରିବେ। ନାହିଁ ତ ଏପଟେ ଦେଖନ୍ତୁ, ସେଭ୍ ଲଗ୍ଇନ୍, କେଉଁଥିରେ କେଉଁଥିରେ ଆପଣ ସେଭ୍ ଆକାଉଣ୍ଟ ସେଭ୍ ହେଇଛି। ତାପରେ ଏଠି ହେଲା ସିକ୍ୟୁରିଟି ଚେକ୍, ତାପରେ ଲଗ୍ଇନ୍ ଇନ୍। ଦେଖନ୍ତୁ, ବହୁତ କିଛି ଜିନିଷ ଆପଣ ଏଠି ଦେଖିବାକୁ ପାଇବେ। ଏଠି ଯଦି ପାସୱାର୍ଡ଼ ଚେଞ୍ଜ କରିବାକୁ ଚାହିଁବେ, ଏଠି କ୍ଲିକ୍ କରିକି ଆପଣ ଯେଉଁ ଆକାଉଣ୍ଟକୁ ପାସୱାର୍ଡ଼ ଚେଞ୍ଜ କରିବାକୁ ଚାହୁଁଥିବେ, ଏଠି କ୍ଲିକ୍ କରିକି ପାସୱାର୍ଡ଼ ଚେଞ୍ଜ କରିପାରିବେ। ଦେଖନ୍ତୁ, ଏଠି ଆସିଲା କରେଣ୍ଟ ପାସୱାର୍ଡ଼, ନ୍ୟୁ ପାସୱାର୍ଡ଼। ଦେଖନ୍ତୁ, ଏଇଟା ଏଠି ଆପଣ ପାସୱାର୍ଡ଼ ଚେଞ୍ଜ କରିପାରିବେ ଏଠି। ଏତେ ଗଲା। ତାପରେ ବ୍ୟାକ୍ କରି ଆସିବା। ତାପରେ ଆସିଲା ଏଇଟା କ'ଣ, your information and permission. ତ ୟା ଉପରେ କ୍ଲିକ୍ କରିବା, ଦେଖିବା। ଦେଖନ୍ତୁ, ଏଠି ଆସିଲା access your information, download information, transfer and copy your information, search history, ଏସବୁ ବହୁତ ଜିନିଷ ଆପଣ ଏଠି ଦେଖିବାକୁ ଏମିତି ପାଇବେ। ଆପଣ ଯାହା ସବୁ ସେଟିଂ କରିବା କଥା ଏଇଠି କରିପାରିବେ। ତାପରେ ଏଠି ହେଲା ଆଡ଼୍ ପରଫର୍ମାନ୍ସ। ଦେଖନ୍ତୁ, ବହୁତ କିଛି ଜିନିଷ ଆସିଲା ଏଠି। ତାପରେ ମେଟା ଭେରିଫାଏ ଆକାଉଣ୍ଟ। ତ ଦେଖନ୍ତୁ, ଏ ଦେଖନ୍ତୁ, ଲାଷ୍ଟକୁ ଆପଣ ଦେଖନ୍ତୁ, ଏଠି ଦେଖାଉଛି, ମୁଁ କହିଥିଲି ଆପଣଙ୍କୁ, ଏଇଟା ଆକାଉଣ୍ଟ ଆସିଲା। ଆପଣଙ୍କର ଏଥିରେ ଯାହା ଆକାଉଣ୍ଟସ୍ ଥିବ, ଏଠି ଆପଣ ଯେଉଁ ଇନଷ୍ଟା ଆକାଉଣ୍ଟ ଖୋଲିଥିବେ, ଗୋଟେ ହେଉ କି ଦୁଇଟା ହେଉ, ଏଠି ଶୋ କରିବ। ତ ଦେଖନ୍ତୁ, ଏ ହେଲା ମୋ ଆକାଉଣ୍ଟ ସବୁ। ତାପରେ ଏଠି ଦେଖନ୍ତୁ, ଆସିଲା ରିମୁଭ୍। ଆପଣ ଯଦି ଚାହୁଁଛନ୍ତି କେଉଁ ଇନଷ୍ଟା ଆକାଉଣ୍ଟ ଆପଣଙ୍କର ମୋବାଇଲରେ ଦୁଇଟା କି ତିନିଟା ଆକାଉଣ୍ଟ ଖୋଲିଛନ୍ତି, ତାକୁ ଚାହୁଁଛନ୍ତି ଗୋଟେ ରିମୁଭ୍ କରିବାକୁ ଯେଉଁଟା, ସେଠି ଆପଣ ପରମାନେଣ୍ଟ ରିମୁଭ୍ ଏଠି କରିପାରିବେ। ତ ଏଇଟା ଆପଣଙ୍କ ନିହାତି ଜାଣିବା ଦରକାର। ଆପଣ ଯଦି ଏଇଟା ଜାଣି ଦେଉଛନ୍ତି, ତାହେଲେ ଆପଣଙ୍କୁ ସୁବିଧା ହେବ, ଆଗକୁ ଇନଷ୍ଟା ୟୁଜ୍ କରିବାରେ ବହୁତ କିଛି ସୁବିଧା ଆପଣଙ୍କୁ ମିଳିବ। ଆପଣ ଦେଖନ୍ତୁ, ଏଠି ଯଦି କାହାକୁ ବ୍ଲକ୍ କରିବାକୁ ଚାହୁଁଛନ୍ତି, ଏଠି ବ୍ଲକ୍ କରିପାରିବେ ଏକୁ। ତାପରେ ହାଇଡ଼୍ କରିବାକୁ ଚାହୁଁଛନ୍ତି, ହାଇଡ଼୍ କରିପାରିବେ ଏଠି। ତାପରେ ମେସେଜ୍ ଆଣ୍ଡ ଷ୍ଟୋରି ରିପ୍ଲାଏ କାହାକୁ ଦେବାକୁ ଚାହୁଁଛନ୍ତି, ଏଠି ଏ ଅପସନ୍ ଉପରେ କରିପାରିବେ। ଦେଖନ୍ତୁ, ବହୁତ କିଛି ଇନଫର୍ମେସନ୍ ତାକୁ ତଳକୁ ତଳକୁ ଏଠି ସବୁ ଆସୁଛି। ଏସବୁ ଦେଖିକି ଆପଣ ବହୁତ କିଛି ଜିନିଷ ଆପଣ ଜାଣିପାରିବେ। ତେଣୁ ଏସବୁ ଜିନିଷ ନିହାତି ଜାଣିବା ଦରକାର। ତ ନେକ୍ସଟ ଆକୁ ଡିଟେଲ୍ସ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ବୁଝେଇବି, କାହିଁକିନା ଏଇ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ତ ଆପଣ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରହିଥାନ୍ତୁ। ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ୟା ବିଷୟରେ ଆହୁରି ଡିଟେଲ୍ସ ବହୁତ କିଛି ନ୍ୟୁ ନ୍ୟୁ ଅପଡ଼େଟ୍ ନେଇକି ଆସିବି ଆପଣଙ୍କ ପାଇଁ। ସେ ପର୍ଯ୍ୟନ୍ତ ଆପଣ ମୋ ଚ୍ୟାନେଲ୍ ସହିତ ଯୋଡ଼ି ରହିଥାନ୍ତୁ ଏବଂ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଏଇଭଳି ନୂଆ ନୂଆ ଭିଡ଼ିଓ ଆପଣ ଆଗକୁ ଦେଖିବାକୁ ପାଇବେ।